ସୁବାଶିଷ ଷଡ଼ଙ୍ଗୀ। ଆଜି ଆପଣଙ୍କ ପାଖକୁ ଆଉ ଗୋଟେ ତଥ୍ୟଭିତ୍ତିକ ଆଦିତ୍ୟ ଦାସଙ୍କ ଉପରେ ନେଇକରି ଆସିଛି। କାଲି ଦେଖିବେ, ସେ ଗଣମାଧ୍ୟମରେ କହିଛନ୍ତି ତାଙ୍କ ସ୍ତ୍ରୀ ଯେ ତାଙ୍କ ଶାଶୁ ଶ୍ୱଶୁର 7 ଦିନ ପାଇଁ ଯାଇଥିଲେ। କିନ୍ତୁ ସେ କୁଆଡ଼େ ଯାଇଥିଲେ? ତାଙ୍କର କୌଣସି ବନ୍ଧୁ ଘରକୁ ଯାଇଥିଲେ ନା ତାଙ୍କ ନିଜ ଗାଁ ବୌଦ୍ଧ ଯୋଉ ଖମାରିଆ ବୋଲି ଗୋଟେ ଗାଁ ଅଛି, ସେଠିକି ଯାଇଥିଲେ? ତ ଏଠୁ ମୁଁ ଯେତିକି ଅନୁମାନ କରୁଛି, ତାଙ୍କ ବନ୍ଧୁ ଘରକୁ କଣ ଯାଇଥିବେ, କୋଉଠି ଯାଇଥିବେ, ସେଟା ତ ତାଙ୍କ ସ୍ତ୍ରୀ କହିପାରିବେ। କିନ୍ତୁ ମୁଁ ଯେତିକି ମାନେ ମୋର ଯେତିକି ତଦନ୍ତ ମୁଁ କରିଛି, ତାଙ୍କ ଘର ହଉଛି ବୌଦ୍ଧର ଖମାରୀ ବୋଲି ଗୋଟେ ଗାଁ ଅଛି, ଖମାରିଆ ବୋଲି ନା କଣ, ସେ ଏରିଆରେ ହଉଛି ତାଙ୍କ ଘର। ସେଠୁ ରାତିରେ ବସ୍ ଆସେ। ରାତି 7:30ରୁ 8ଟା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, 9:30ରୁ 10ଟା ଭିତରେ ପ୍ରାଇଭେଟ ବସ୍। ତ ଏ ଖବର ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚିଛି କି ଯେ ସେମାନେ ଆସୁଛନ୍ତି ବସ୍ରେ ନା ସେମାନେ ଆଉ କୋଉଥିରେ ଆସୁଥିଲେ? ଯଦି ବସ୍ରେ ଆସୁଥିଲେ ତ 7ଟା ବେଳେ ଇଏ ସେଇଥିପାଇଁ ବାହାରି ଯାଇଛନ୍ତି। 6 ଦିନ ଭିତରେ ଗୋଟେ ପ୍ଲାନିଂ କରାଯାଇଛି ଡିପ୍ରେସନର ନାଟକ ଏବଂ 7 ଦିନ ଯୋଉଦିନ ପୁରିବ ବା ଯୋଉଦିନ ତା ପରଦିନ ସକାଳେ ଆସିକି ପହଞ୍ଚିବେ ତାଙ୍କ ଶାଶୁ ଶ୍ୱଶୁର, ସେଇଦିନ ତା ପୂର୍ବ ଦିନ କାହିଁକି ହତ୍ୟା କରାଗଲା, ଏ ପ୍ରଶ୍ନ ଆସିବ। ତ ଏଇଥିପାଇଁ ହତ୍ୟା କରାଗଲା ଯେ ତାଙ୍କ ଶାଶୁ ଶ୍ୱଶୁର ଆସିଲେ ତାଙ୍କ ଘରେ ଆଉ ହତ୍ୟା କରିହବ ନାହିଁ। କାରଣ ସେ ଯେତେବେଳେ ପଦାକୁ ଯାଆନ୍ତି, ତାଙ୍କ ସାଙ୍ଗରେ କୌଣସି ନା କୌଣସି ତାଙ୍କ ଯୋଉ ପିପୁଲ୍ସ ଫର ସେବା, ସେ ସଂସ୍ଥାର ପିଲାମାନେ ତାଙ୍କ ସାଙ୍ଗରେ ରୁହନ୍ତି। ତ ଆଉ ଗୋଟେ ପ୍ରଶ୍ନ ଆସୁଛି, କାଲିର ବାଇଟ୍ ଯଦି ଦେଖିବେ ତାଙ୍କ ସ୍ତ୍ରୀଙ୍କର, ସେ ସେଠି ଟିକେ ବୁଲେଇ ଦେଇଛନ୍ତି। କଣ ବୁଲେଇଛନ୍ତି ନା ଯେ 6 ଦିନ ଧରି ସବୁ ଠିକ ଥିଲା, ଏମିତି କଣ ହେଇଗଲା ଯେ ମହାଭାରତ ଯେ ସେ ସୁଇସାଇଡ କରିବାକୁ ଗଲେ? ତ ସେଇଠି ପ୍ରଶ୍ନ ଆସୁଛି, ଯଦି 6 ଦିନ ଧରି ସବୁ ଠିକ ଥିଲା ଏବଂ 7 ଦିନ ସେ ଆପଣଙ୍କୁ କହିଲେ, ତ ଆପଣ କଣ ପାଇଁ ଘରୁ ପଳେଇ ଗଲେ ପଦାକୁ? ଏବଂ ଯେତେବେଳେ ଆପଣ ପଳେଇ ଗଲେ, ସେଇ ସମୟରେ ଆଉ ସେଇ ଦିନ କଣ ପାଇଁ ସେ ସୁଇସାଇଡ କଲେ? ଏ ପ୍ରଶ୍ନ ସେଇଥିପାଇଁ ଆସିବ ଯେ ତାଙ୍କ ସ୍ତ୍ରୀ ହିଁ ଏ ହତ୍ୟାକାଣ୍ଡରେ ହତ୍ୟା ନ କରିଥାଇ ପାରନ୍ତି, କିନ୍ତୁ ସମ୍ପୃକ୍ତ ଅଛନ୍ତି ଏବଂ ସେ ଜାଣିଛନ୍ତି। ଦ୍ୱିତୀୟ କଥା ହଉଛି, ସେ ଯୋଉ ଘଟଣା ଆପଣ ଦେଖିବେ, ସେ ଯୋଉ ମିଡିଆରେ ସେ ତାଙ୍କ ସ୍ତ୍ରୀଙ୍କର ବାଇଟ୍ ଯେ ସେ ସୋସିଆଲ ମିଡିଆରେ କଣ ତାଙ୍କର ବଣ୍ଡିଂ ଥିଲା, ରିଲେସନ ଥିଲା, ଟିକଟକରେ ହଉ, ଆଦିଶ୍ରୀ ପ୍ରଡକ୍ସନରେ ହଉ, ବିଭିନ୍ନ ପ୍ରକାର ଜାଗାରେ ସେ ତାଙ୍କର ବଣ୍ଡିଂଟାକୁ ସେ ଦେଖେଇଥିଲେ। କିନ୍ତୁ ଆଜ୍ଞା, ସେଇ ସୋସିଆଲ ମିଡିଆ ହଉ କି ମିଡିଆରେ ହଉ, କୌଣସି ବି ଫଟୋ ଆମେ ଗୋଟେ ଦେଖିବାକୁ ପାଇଲୁନି କି ଆପଣଙ୍କ ଆଖିରେ ସେତିକି ଅଶ୍ରୁ ବା ଲୁହ ଦେଖିବାକୁ ପାଇଲୁନି ଯେ ସେ ଲୋକ ମରିଗଲା ପରେ ସେ ଲୋକ ପ୍ରତି ଆପଣଙ୍କର କେତେ ସମବେଦନା, କେତେ ଭାବାବେଗ, କେତେ ଭଲ ପାଇବା, କେତେ ସ୍ନେହ, କେତେ ମମତା ଥିଲା। ତ ପଳେଇ ଆସନ୍ତୁ ଆଉ ଗୋଟେ ପଟକୁ, ଚିଠି। ଏ ଚିଠିର ହ୍ୟାଣ୍ଡ ରାଇଟିଂ ଯଦି ବି ସେ ଯୋଉ ପ୍ରଶାସନିକ ବା ଯୋଉ ଗଭର୍ଣ୍ଣମେଣ୍ଟକୁ ଆକ୍ଷେପ କରି ଲେଖିଛନ୍ତି ଦୁଇ ଧାଡି, ମେ ବି ତାକୁ ପ୍ରଶାସନ ସ୍ତରରେ ଚପେଇବା ପାଇଁ ଚେଷ୍ଟା ହବ ଏବଂ ସେଇଥିପାଇଁ ମୁଁ ସେ ହ୍ୟାଣ୍ଡ ରାଇଟିଂ ପାଖକୁ ଯିବି ନାହିଁ। ଯେତେବେଳେ କୁନ୍ଦୁଲି ଘଟଣାରେ ରିପୋର୍ଟ ଚେଞ୍ଜ ହେଇଯାଉଛି, ତ ଏଠି ହ୍ୟାଣ୍ଡ ରାଇଟିଂକୁ ବି ସମାନ ବୋଲି କରିଦେଇ ପାରନ୍ତି। ତ ଲେଖିଥିବା ଚିଠିର ଧାଡି ଗୁଡ଼ିକ ଉପରେ ଯଦି ଆପଣ ଦେଖିବେ, ନଜର ପକେଇବେ, ସେ ଚିଠିରେ ସ୍ପଷ୍ଟ ଭାବରେ ପ୍ରଥମେ କୌଣସି ପରିବାର ମେମ୍ବରଙ୍କ ନାଁ ଲେଖା ହେଇନି, ଯଦି ପିପୁଲ୍ସ ଫର ସେବାଙ୍କ ଲୋକ ନାଁ ଲେଖା ହେଇଛି ଯେ ସେଥିରେ ଲେଖା ହେଇଛି 50,000 ଟଙ୍କା ସେ ତାଙ୍କ ବାହାଘର ବେଳକୁ ପର୍ସନାଲି ଆଣିଥିଲେ। ଯଦି ସେ 50,000 ଟଙ୍କା ଆଣିଥିଲେ, ତ ସେ 50,000 ଟଙ୍କାଟାକୁ କଣ ସେ ମାନେ ମାସ ଭିତରେ ଦବା ପାଇଁ ଗୋଟେ କୋଉଠି କଣ ବଣ୍ଡିଂ କରିଥିଲେ ନା କାହା ପାଖରେ ଶପଥ କରିଥିଲେ? ସେ 50,000 ଟଙ୍କାଟା କଣ ତାଙ୍କ ପାଇଁ ଏତେ ବଡ ହେଇଗଲା? ତ ତାଙ୍କ ପାଇଁ ଯଦି ଏତେ ବଡ ହେଇଗଲା, ତ 70,000 ଯୋଉ ସେ ଲେଖିଛନ୍ତି ଆଉ ଜଣେ ଲୋକ ନେଇଛନ୍ତି ତାଙ୍କ ସଂସ୍ଥାରେ, ସେ 70,000 ସେ କାହିଁକି ଦେଇନଥିଲେ ଏବଂ ସେ କେବେ ନେଇଥିଲେ? ତା ପରକୁ ପଳେଇ ଆସନ୍ତୁ, ଯୋଉ ମୋବାଇଲ ନମ୍ବରଟି ଲେଖା ହେଇଛି ଯେ ଏଇ ମୋବାଇଲ ନମ୍ବରରେ ସବୁ କଣ୍ଟାକ୍ଟ ଲିଷ୍ଟ ଅଛି, ସେ ମୋବାଇଲ ଥିଲା କୋଉଠି? ସେ ମୋବାଇଲରେ ଯଦି କଣ୍ଟାକ୍ଟ ଲିଷ୍ଟ ଥିଲା, ତ ସେ ମୋବାଇଲ ଫ୍ରିଜ ଭିତରେ କାହିଁକି ଥିଲା? ଏବଂ ସେ ଚାବିଟାକୁ ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ସେ ଫ୍ରିଜରେ ତାଙ୍କ ଗାଡି ଚାବି କାହିଁକି ସେ ଲୁଚେଇକିରି ଯିବେ? ତ ଦ୍ୱିତୀୟ କଥା ଆସୁଛି, ସେ ଚିଠିରେ ସ୍ପଷ୍ଟ ଭାବରେ ଯୋଉ ଆଇଡି ଆଉ ପାସୱାର୍ଡ ଲେଖା ହେଇଛି, ସେ ଆଇଡି ଆଉ ପାସୱାର୍ଡ ବିଷୟରେ ନିଶ୍ଚିତ ଭାବରେ ଏଇ ଯୋଉ ତିନି ଜଣଙ୍କ ନାଁ ଅଛି, ତାଙ୍କ ସ୍ତ୍ରୀ, ଯୋଉ ବିକାଶ, ଆଉ ଯୋଉ ଜଣଙ୍କ ନାଁ ଅଛି, ସେଇମାନଙ୍କ ମଧ୍ୟ ନିଶ୍ଚିତ ଭାବରେ କିଏ ଜାଣିଛନ୍ତି ଏବଂ ସେ ଚିଠି ତାକୁ ଲେଖାଯାଇଛି। ଦ୍ୱିତୀୟ କଥା ହଉଛି, ତୃତୀୟ କଥା ହଉଛି, ସେ ଯୋଉ ଚିଠିରେ ଆଉ ଗୋଟେ ଧାଡି ଆପଣ ଦେଖିବେ ଯେ ସେଥିରେ ଲେଖା ହେଇଛି, ବାପା ମାଙ୍କ କଥା ତମେ ଦି ଜଣ ବୁଝିବ। କାହିଁକି ସେଠି ଲେଖାଗଲାନି ସ୍ତ୍ରୀ, ମୁଁ ଗଲା ପରେ ତମେ ବାପା ମାଙ୍କର କଥା ବୁଝିବ? ଏ କଥା ଏଇଥିପାଇଁ ଆସୁଛି ଯେ ତାଙ୍କ ବାପା ମାଙ୍କ କଥା ବୁଝିବାକୁ କଣ ତାଙ୍କ ଘର ଲୋକ ଆଉ କେହି ନଥିଲେ? ତ ଏଇଥି ଲାଗି ଏଠି ପ୍ରଶ୍ନ ଆସୁଛି ଯେ ସେ ଯୋଉ ବାପା ମା ଥିଲେ, ଯୋଉ ବାପା ମା ଯାଇଥିଲେ, ସେ ବାପା ମା ଆସିବା ପୂର୍ବରୁ ପୁଅ କାହିଁକି ଆତ୍ମହତ୍ୟା କଲା? ତ ଆଉ ଟିକେ ସେ ଚିଠି ଉପରକୁ ପଳେଇ ଆସିବା। ସେ ଚିଠିରେ ଲେଖା ଅଛି ଲାଷ୍ଟକୁ ନାହିଁ, ତା ମଝିରେ ଆଉ ଗୋଟେ ଧାଡି ଲେଖା ହେଇଛି ଯେ ମୁଁ ମାନେ ସେ ଯୋଉ ଲେଖିଛନ୍ତି ଚିଠି ଦେହରେ ଯେ ମୁଁ ଏଇ ଯୋଉ କାମ ଗୁଡ଼ିକ କରିଛି, ଆ ଦେହରେ ମୁଁ ବହୁତ ଉପରକୁ ଯିବାର ଥିଲା, ଜାଗା କିଣିବାର ଥିଲା। ପ୍ରକୃତ କଥା ହଉଛି, ସେ ଜାଗା କିଣା ହେଇଛି କି ନାହିଁ, ସେ ଜିନିଷ ବି ତଦନ୍ତ ଆସିବା ଦରକାର, ପଇସା ଆସିବା ବି ଦରକାର। ତାପରେ ଆଉ ଗୋଟେ କଥା ହଉଛି, ସେ ଯୋଉ ଚିଠିରେ ଲାଷ୍ଟକୁ ଆପଣ ଦେଖିବେ, ଯୋଉ ଭଲ ପାଇବା କଥାଟି ଲେଖା ହେଇଛି, ସ୍ତ୍ରୀଙ୍କୁ କଣ କେବଳ ସେ ଖାଲି ଭଲ ପାଉଥିଲେ? ତାଙ୍କ ସୁରକ୍ଷା କଥା, ତାଙ୍କ ସ୍ଥିତି କଥା, ସେ ରହିବେ କୋଉଠି, କାହା ପାଖରେ ରହିବେ, କଣ କରିବେ, ସେ ବିଷୟରେ କିଛି ବି ସେ ଲେଖିପାରିଲେନି। ଏବଂ ଆପଣ ଯଦି ଦେଖିବେ, ସେ ଲାଷ୍ଟ ଯୋଉ ଚିଠିଟି, ସେଠି ଛଟା ହେଇକି ଲେଖା ହେଇଛି ଏବଂ ତରତରରେ ଲେଖା ହେଇଛି। ତିନିଟା ଚାରିଟା ପେଜକୁ ଯଦି ଦେଖିବେ, ଚାରିଟା ପେଜରୁ 4 ନମ୍ବର ପେଜରେ ଛାଟିକିରି ଲେଖିଛନ୍ତି ଏବଂ ତରତରରେ ଲେଖିଛନ୍ତି। ଜଣେ ଯଦି ଆତ୍ମହତ୍ୟା କରିବାରୁ ଚିଠି ଲେଖିବ, ମୁଁ, ତୁମେ, ଗୋଟିଏ, ସେ ଜାଗାରେ ଗାର ମରା ହେଇଛି ଏବଂ କଟା ହେଇଛି। କାହିଁକି ସେ ଜାଗା କଟାଗଲା? ଏମିତି କଣ ରହିଲା ଯେ ଆକ୍ଷରିକ ଭାବରେ ସେଠି ଲେଖାଗଲା? ତ ଆଉ ଗୋଟେ କଥା ହଉଛି, ଯୋଉ ମଦ କଥା ଲେଖା ହେଇଛି, ସରକାରଙ୍କ କଥା ଲେଖା ହେଇଛି, ଏଇଟା ହଉଛି କେସ୍କୁ ବଦଳାଇବା ପାଇଁ ଗୋଟେ ବାଟ। ସରକାରଙ୍କୁ ଏଇଥିପାଇଁ ପୁରା ଯାଇଛି ବା ମଦ ମାଫିଆ ପୁରା ଯାଇଛି। ମଦ ମାଫିଆଙ୍କର ନିଶ୍ଚିତ ଭାବରେ ହାତ ଥାଇପାରେ, କିନ୍ତୁ ସେ ଯୋଉ ଜାଗାରେ ଲେଖିଛନ୍ତି ଯେ ଏଇ ଜିନିଷଟାକୁ ଏଇଥିପାଇଁ କେସ୍ର ଗୋଟେ ମୋଡ଼ ବଦଳାଇବା ପାଇଁ ସେ ଲେଖିଛନ୍ତି ଏବଂ ସେ ଯୋଉ ଜାଗାରେ ଲେଖିଛନ୍ତି, ତ ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ ଆପଣଙ୍କ ମନରେ ଯେ ମଦ ଆନ୍ଦୋଳନ କେବେ ହେଇଥିଲା ଏବଂ ଏ ଚିଠି ଆଜି କେବେ ଲେଖା ହେଇଛି? ସେ ଚିଠିର ମଦ ଆନ୍ଦୋଳନ ଭିତରେ ସେ ମଦ ବିଷୟରେ ଆଉ କେବେ ଆନ୍ଦୋଳନ ବା ଭିଡିଓ ବା ଅପୋଜ କୌଣସି ଜାଗାରେ କରିଛନ୍ତି କି? ସେ କରିନାହାନ୍ତି। ତ ଆଉ ଗୋଟେ କଥା ଆସୁଛି, ଆପଣ ଦେଖିବେ ସେ ଯୋଉ ଚିଠିରେ ତାରିଖ ପଡ଼ିଛି ଜୁନ 6 ଏବଂ ଇଏ ଯୋଉ ସାଇନ୍ ମାରିଛନ୍ତି ଜୁନ 7। ତ ଜୁନ 6 ଆଉ ଜୁନ 7 ଇଏ ବି ଗୋଟେ ଇଣ୍ଡିକେଟ କରୁଛି। ଯଦି ଜଣେ ଡାଏରୀ ଡେଲି ମେନସନ କରୁଥିଲା, ତ ସମାନ ଜୁନ 6, ଜୁନ 7 କେମିତି ଆସିଲା ଏବଂ ସିରିଫ ଚାରି ଖଣ୍ଡ କାଗଜ କାହିଁକି ମିଡିଆକୁ ଆସିଲା? ବାକି କୁଆଡେ ଗଲା ସେ କାଗଜ? ସେ ଡାଏରୀର ଯଦି ମିଳିଛି, ସେ ଡାଏରୀର ପୂର୍ବ ଲେଖା, ପର ଲେଖା କାହିଁକି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସୁନାହିଁ? ତାପରେ ଆଉ ଗୋଟେ କଥା ହଉଛି, ସେ ଗୋଟିଏ ଡାଏରୀ ମିଳିଛି ନା ଆଉ କଣ ମିଳିଛି? ଯଦି ଗୋଟିଏ ଡାଏରୀ ମିଳିଛି, ସେ ଡାଏରୀର ପୂର୍ବରୁ ଲେଖାଯାଇଥିବା କଥା ଦୁଇ ଧାଡି, ଚାରି ଧାଡି, ପାଞ୍ଚ ଧାଡି ନୁହେଁ ତ? କାରଣ କାଲି ସକାଳୁ ସନ୍ଧ୍ୟା ପାଖାପାଖି ପର୍ଯ୍ୟନ୍ତ ଏ ଡାଏରୀ ଲେଖା ହେଇଛି ଏବଂ ଏଇଥିପାଇଁ ମୋ ମନରେ ପ୍ରଶ୍ନ ଆସୁଛି, ଯଦି ଡାଏରୀ ମିଳିଲା, ସକାଳୁ କାହିଁକି ମିଳିଲା ନାହିଁ, ସନ୍ଧ୍ୟା ବେଳୁ କାହିଁକି ଗଣମାଧ୍ୟମକୁ ଆସିଲା ଏବଂ କେବଳ ସେଇ ଚାରି ଖଣ୍ଡ କାଗଜ କାହିଁକି ଗଣମାଧ୍ୟମରେ ବାହାରକୁ ଗଲା? ଏ କେସ୍କୁ ଘୁମେଇବା ପାଇଁ କେବଳ ଏ ଚାରି ଖଣ୍ଡ କାଗଜ ପଦାରେ ବୁଲିଲା। ଆଉ ଗୋଟେ କଥାକୁ ଆସନ୍ତୁ। ଏଠି ଯେତେବେଳେ କଥା ଉଠୁଛି ଯେ ସେ ଯୋଉ ତାଙ୍କ ସ୍ତ୍ରୀ ଯୋଉ କହିଛନ୍ତି ମହାଭାରତ ଝଗଡା ହବା କଥା, ସେ ରାତିରେ ଗଲେ କୁଆଡେ? ଯଦି ଖୋଜୁଥିଲେ ସେ ରାତିରେ ତାଙ୍କ ସ୍ୱାମୀ କି, ସେ ଗଲେ କୁଆଡେ? ସେ ରାତିରେ ଥିଲେ କୋଉଠି? ଏ ପ୍ରଶ୍ନ ଉଠିବ। ଦ୍ୱିତୀୟତଃ, ସେ ରାତିରେ ଯେତେବେଳେ 7ଟା ବେଳେ ଗଲେ, ତାଙ୍କ ଘର ଲୋକଙ୍କୁ ଫୋନ ନ କରି ତାଙ୍କ ଭଉଣୀ ପାଖକୁ କାହିଁ ବାରମ୍ବାର ଫୋନ କରୁଥିଲେ? ଏବଂ କାଲି ଗୋଟେ ଗଣମାଧ୍ୟମରେ ମଧ୍ୟ ଆସିଛି, ଦେଖିଥିବେ, ଯୋଉ ବିକାଶ ବୋଲି ଯୋଉ ପିଲାଟି ଥାନା ଆଗରେ ଆନ୍ଦୋଳନ କରୁଥିଲେ, ସେ ସେଠି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଆ ଲେଖା ତାଙ୍କର ନୁହେଁ, ଇଂଲିଶରେ ଦସ୍ତଖତଟା ତାଙ୍କର। ତ ଦସ୍ତଖତକୁ କାଗଜ ପକେଇକିରି ଉତରା ଯାଏ ନାହିଁ ତ? ଏ ପ୍ରଶ୍ନ ବି ଆସିବ ଆପଣଙ୍କର। ତାପରକୁ ଆପଣ ଆସିବେ, ଯଦି ଦେଖିବେ ସେ ଯୋଉ ଜାଗାରେ ମାନେ ତାଙ୍କ ସ୍ତ୍ରୀ ବି ଆଜି ମାନି ଦେଇଛନ୍ତି ଯେ ଏଟାକୁ ହତ୍ୟା କରିକିରି ମାରି ଦେଇକି ଶୁଆଇଲା ଭଳିଆ ଦେଖାଯାଉଛି। କିନ୍ତୁ ସେଠି ଜିଆରପି ପୋଲିସ କହୁଛନ୍ତି ଯେ ଏଇଟା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଆତ୍ମହତ୍ୟା ବୋଲି। ଆଜ୍ଞା, ଆତ୍ମହତ୍ୟା ଯଦି, ତା ତ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଆପଣ କେମିତି କହୁଛନ୍ତି ଆତ୍ମହତ୍ୟା ରିପୋର୍ଟ ବୋଲି? ଏଥିରେ ଆପଣଙ୍କର କୌଣସି ଗୋଟେ ମାନେ ଷଡଯନ୍ତ୍ର ନାହିଁ ତ ଏଇଟା ଆତ୍ମହତ୍ୟା ରୂପ ଦେବା ପାଇଁ? ଦ୍ୱିତୀୟ କଥା, ଯଦି 8ଟାରୁ 9ଟା ଭିତରେ କାଲି ସେ ଜିଆରପି ପୋଲିସ ଅଶୋକ ବିଶ୍ୱାଳ ଯୋଉ କହିଛନ୍ତି ଯେ 8ଟାରୁ 9ଟା ଭିତରେ ମରିଥାଇ ପାରନ୍ତି, ମରିଛନ୍ତି ବୋଲି ଜଣା ପଡୁଛି, ତ 8ଟା 9ଟା ଭିତରେ କୋଉ ଗାଡି ଯାଇଥିଲା? ତ ଏ ବିଷୟକୁ ଆପଣ ଦେଖିବେ। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି, ତାଙ୍କ ପରିବାର ଲୋକରେ ତାଙ୍କ ବାପାଙ୍କୁ, ତାଙ୍କ ମାଙ୍କୁ ଇଏ ସ୍ତ୍ରୀ ଜଣକ, ତାଙ୍କର ଯୋଉ ସ୍ତ୍ରୀ ସେ ବାଇଟ୍ ଦେଇ ଦଉନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ବାପାଙ୍କର କୌଣସି ବି ବାଇଟ୍ ଆସିନାହିଁ। ତ ତାପରେ ଆଉ ଗୋଟେ ଦେଖିବେ, ତାଙ୍କ ପରିବାର ଲୋକ, ତାଙ୍କ ସ୍ତ୍ରୀଙ୍କ ପରିବାର ଲୋକ, ଯାହାଙ୍କ ଘର କଟକରେ, ସେ କଟକରୁ ଭୁବନେଶ୍ୱରରେ ସେ ରାତିରେ ବି ପହଞ୍ଚି ପାରିଥାନ୍ତେ। ସେ ପହଞ୍ଚିଲେ କେତେବେଳେ? ଏ ଜିନିଷ ଆପଣମାନେ ନିଜେ ଅନୁଭବ କରନ୍ତୁ। ତ ଏଠି କୌଣସି ନା କୌଣସି ଜାଗାରେ ହତ୍ୟାର ମାନେ ଗନ୍ଧ ବାରି ହେଇ ପଡୁଛି। ଯଦି ତାଙ୍କ ସ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ରିତ ଭାବରେ ଯଦି ତଦନ୍ତ କରାଯିବ, ତାଙ୍କ ସ୍ତ୍ରୀ ହିଁ ନିଜେ ହିଁ କହିବେ ଏବଂ ଗଣମାଧ୍ୟମ ଏ ବିଷୟରେ ପୂର୍ଣ୍ଣ ଭାବରେ ତାଙ୍କୁ ପଚାରନ୍ତୁ ଯେ ଏ ଜିନିଷରେ ସିଏ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ନିଜେ ବି ମାନିଦେବେ। ତ ଧୀରେ ଧୀରେ ସେ ମାନି ଆସିଲେଣି। ତ ସେ ନିଜେ ବି କହୁଛନ୍ତି ଯେ 6 ଦିନ ହେଲାଣି ସବୁ ଭଲ ଥିଲା, ଆଜି କଣ ହେଇଗଲା? ଯଦି କିଛି ନହେଲା, ଆପଣ ଘରୁ କାହିଁ ପଦାକୁ ପଳେଇଗଲେ? ତ ଏ ପ୍ରଶ୍ନ ଆସିବ ଆପଣଙ୍କ ମନକୁ।
ନମସ୍କାର।